ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ନମସ୍କାର। ଗତକାଲି 25/11/2024 ତାରିଖ ଦିନ ମାଟିର ସ୍ୱରର ବରିଷ୍ଠ ସଦସ୍ୟ, ବ୍ୟଙ୍ଗ କବି ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଓରଫ ଚିତାକଟା ମହୋଦୟଙ୍କର ଦେହାନ୍ତ ଘଟିଛି। ମାଟିର ସ୍ୱର ତରଫରୁ ଆମେ ଦୁଃଖିତ ଏବଂ ବ୍ୟଥିତ। ଶ୍ରୀଯୁକ୍ତ ବ୍ୟଙ୍ଗ କବି ସରୋଜ କୁମାର ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଟିର ସ୍ୱର ତରଫରୁ ଆଜି ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଏ ଶ୍ରଦ୍ଧାଞ୍ଜଳି କବିତାଟି ଆମେ ଅର୍ପଣ କରିବାକୁ ଯାଉଛୁ। ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଓରଫ ଚିତାକଟା ଓଡ଼ିଶାର ଜଣେ ବ୍ୟଙ୍ଗ କବି ଭାବରେ ସୁପରିଚିତ ଥିଲେ। ସେ ଜୀବନର ଅର୍ଦ୍ଧାଧିକ ସମୟ ଦଶପଲ୍ଲାରେ ଜଣେ ଶିକ୍ଷକ ଭାବେ ନିଜର ଜୀବନ ଜୀବିକା ନିର୍ବାହ କରିଛନ୍ତି ଏବଂ ତାଙ୍କ ବ୍ୟଙ୍ଗ ସାହିତ୍ୟ ସ୍ୱର ସମାଜରେ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ସେଭଳି ଜଣେ ବ୍ୟକ୍ତିତ୍ୱ, ସାହିତ୍ୟ ସାଧକ, ବ୍ୟଙ୍ଗ ସ୍ୱରଙ୍କୁ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ମହୋଦୟଙ୍କ ଏ ଶ୍ରଦ୍ଧାଞ୍ଜଳି କବିତାଟି ଆମେ ସମର୍ପଣ କରୁଛୁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ରଙ୍କ ଉଦ୍ଦେଶ୍ୟରେ। ସରୋଜ କୁମାର ମିଶ୍ର ଜଣେ ନିଆରା ପରିଚିତ ବ୍ୟକ୍ତିତ୍ୱ, ଯାହାଙ୍କ ବ୍ୟଙ୍ଗ ସାହିତ୍ୟରେ ସମଗ୍ର ପାଠକ, ସାଧାରଣ ଜନତା ପ୍ରତିକ୍ରିୟାଶୀଳ ହୁଅନ୍ତି, ଭାବବିହ୍ୱଳ ହୁଅନ୍ତି। ବ୍ୟଙ୍ଗ ସ୍ୱରରେ ଅନେକ ଚମତ୍କାରିତା, ଅନେକ ବାର୍ତ୍ତା, ସଂସ୍କାର ସନ୍ନିବେଶିତ ହୋଇଥାଏ। ସମାଲୋଚନା, ସମୀକ୍ଷା ପ୍ରତିଟି ଶବ୍ଦରେ ଶବ୍ଦରେ ଫୁଟି ଉଠିଥାଏ ବ୍ୟଙ୍ଗ କବି ସରୋଜ କୁମାର ମିଶ୍ରଙ୍କ ବ୍ୟଙ୍ଗ କବିତାରେ। ଦିବଙ୍ଗତ ସରୋଜ କୁମାର ମିଶ୍ର ଓରଫ ଚିତାକଟାଙ୍କ ଉଦ୍ଦେଶ୍ୟରେ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କବିତା ବ୍ୟଙ୍ଗ କବି ଚିତାକଟା ଆସନ୍ତୁ ଶୁଣିବା। ଏ କବିତାଟି ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା, ଯୁବ ପ୍ରତିଭା ଶ୍ରୀନିବାସ ରଣା। ଆସନ୍ତୁ ସେହି ଦିବଙ୍ଗତ ସରୋଜ କୁମାର ମିଶ୍ର ଓରଫ ଚିତାକଟା ମହୋଦୟଙ୍କୁ ଏହି ସ୍ମୃତିଚାରଣ କବିତାଟି ସମର୍ପଣ କରିବା, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା।
କବିତାର ଶୀର୍ଷକ ବ୍ୟଙ୍ଗ କବି ଚିତାକଟା। କବି ଚିତାକଟା ଲେଖନ୍ତି ସତ୍ୟତା, ଶବ୍ଦ ସୃଷ୍ଟି କରେ ଚିନ୍ତନ। କବି ଚିତାକଟା କବିତାର ବାର୍ତ୍ତା ଜୀବନ୍ତକୁ କରେ ନିଧନ। କବି ଚିତାକଟା କବିତାର ବାର୍ତ୍ତା ଜୀବନ୍ତକୁ କରେ ନିଧନ। କବି ଚିତାକଟା ଲେଖନ୍ତି ସତ୍ୟତା, ଶବ୍ଦ ସୃଷ୍ଟି କରେ ଚିନ୍ତନ। କବି ଚିତାକଟା କବିତାର ବାର୍ତ୍ତା ଜୀବନ୍ତକୁ କରେ ନିଧନ, ଜୀବନ୍ତକୁ କରେ ନିଧନ। ବ୍ୟଙ୍ଗ କବିତାରେ ବିଦାରି ଦିଅନ୍ତି, ଦିଅନ୍ତି ଚେତାଇ ମନକୁ। ରଙ୍ଗ ଟିକେ ଦେଇ ଚେଙ୍ଗି ସେ ଦିଅନ୍ତି, କରନ୍ତି ବିହ୍ୱଳ ଜନଙ୍କୁ। ରଙ୍ଗ ଟିକେ ଦେଇ ଚେଙ୍ଗି ସେ ଦିଅନ୍ତି, କରନ୍ତି ବିହ୍ୱଳ ଜନଙ୍କୁ। ଶାଣିତ ସାହିତ୍ୟ ସମ୍ଭ୍ରାନ୍ତ ସମ୍ଭୋଗ ଭାଙ୍ଗିଛି ଭୋଗୀଙ୍କ ଗର୍ବକୁ। କୁକୁର କବିତା କିଏ ବା ଭୁଲିବ ବ୍ୟଙ୍ଗ ପ୍ରତିକ୍ରିୟା ପର୍ବକୁ। କୁକୁର କବିତା କିଏ ବା ଭୁଲିବ ବ୍ୟଙ୍ଗ ପ୍ରତିକ୍ରିୟା ପର୍ବକୁ। ଗଜା ହେଉନାହିଁ ସରକାରୀ ଧାନ, ବ୍ୟବସ୍ଥାକୁ କରି ଆକ୍ଷେପ। ସରକାରୀ ନୀତି ସାମାଜିକ ସ୍ଥିତି ବ୍ୟଙ୍ଗରେ କରିଛ ନିକ୍ଷେପ। ଅଖା ଧୋଉଥିବ ବ୍ୟଙ୍ଗ ସ୍ୱର ତୁମ, ଆମ୍ବୁକେ ମଞ୍ଚରେ ପଢ଼ିବ। ପଦେ କବିତାରେ ପାଠକ ହୃଦରେ ପ୍ରତିଧ୍ୱନି କିଏ ଗଢ଼ିବ? ପଦେ କବିତାରେ ପାଠକ ହୃଦରେ ପ୍ରତିଧ୍ୱନି କିଏ ଗଢ଼ିବ? ଏସିଡ ମାଡ଼ରେ ଜଳୁଥିବା ଜୁଇ କିଏ ବୁଝାଇବ ପଦ୍ୟରେ? କନ୍ୟା ଭ୍ରୂଣ ହତ୍ୟା ନାରକୀୟ କାଣ୍ଡ କିଏ ଚେତାଇବ ଗଦ୍ୟରେ? କନ୍ୟା ଭ୍ରୂଣ ହତ୍ୟା ନାରକୀୟ କାଣ୍ଡ କିଏ ଚେତାଇବ ଗଦ୍ୟରେ? ପ୍ରଥମ ଆସର ବ୍ୟଙ୍ଗ ସାହିତ୍ୟର କରିଥିଲ ଏକ ଏଇଠି। ଦଶପଲାଗଡ଼ ଗର୍ବିତ ନିଶ୍ଚୟ, ଥାଅ ପଛେ ତୁମେ ଯେଉଁଠି। କବି ସତ୍ୟାନାଶ ବନ୍ଧୁ ଜ୍ଞାନ ହୋତା, ଭାଇଡଙ୍କ ସାଥୀ ସହୃଦ। ପଶୁ କବି ଠାରୁ ରମାକାନ୍ତ ଯାଏଁ ବ୍ରଜନାଥ ସ୍ୱର ସମୃଦ୍ଧ। ପଶୁ କବି ଠାରୁ ରମାକାନ୍ତ ଯାଏଁ ବ୍ରଜନାଥ ସ୍ୱର ସମୃଦ୍ଧ। ଭଙ୍ଗା ସ୍କୁଟରରେ ଯାଇଥିଲୁ ଥରେ ଢେଙ୍କାନାଳ ବ୍ୟଙ୍ଗ ପର୍ବକୁ। ସନିଲୁ ନା ପୁଣି ସତ୍ୟାନାଶ ଗଣି ଘୃଣା କରିଥିଲ ଗର୍ବକୁ। ସନିଲୁ ନା ପୁଣି ସତ୍ୟାନାଶ ଗଣି ଘୃଣା କରିଥିଲ ଗର୍ବକୁ। ତିନି ଦଶନ୍ଧିର ବିଳାପ ଆଳାପ ପ୍ରଭାତ ବେଳର ସାକ୍ଷାତ। ଶୁଭୁଛି ଶୁଭିବ କବିତାର ଭାବ, ଯୁଗେ ଯୁଗେ ବ୍ୟଙ୍ଗ ବିଖ୍ୟାତ। ଶୁଭୁଛି ଶୁଭିବ କବିତାର ଭାବ, ଯୁଗେ ଯୁଗେ ବ୍ୟଙ୍ଗ ବିଖ୍ୟାତ। ସାମାଜିକ ବ୍ୟଥା ସାଉଁଟି ସାହିତ୍ୟେ ଦେଇଅଛ ଯେଉଁ ବାରତା, ସମାଜ ନିଶ୍ଚୟ କରିବ ସ୍ମରଣ, ସ୍ମୃତି ରହିଥିବ ସାଇତା। ସାମାଜିକ ବ୍ୟଥା ସାଉଁଟି ସାହିତ୍ୟେ ଦେଇଅଛ ଯେଉଁ ବାରତା, ସମାଜ ନିଶ୍ଚୟ କରିବ ସ୍ମରଣ, ସ୍ମୃତି ରହିଥିବ ସାଇତା। ସମାଜ ନିଶ୍ଚୟ କରିବ ସ୍ମରଣ, ସ୍ମୃତି ରହିଥିବ ସାଇତା।
ଦିବଙ୍ଗତ ବ୍ୟଙ୍ଗ କବି ଚିତାକଟା ସରୋଜ କୁମାର ମିଶ୍ରଙ୍କୁ ମାଟିର ସ୍ବର ଏହି ଶ୍ରଦ୍ଧାଞ୍ଜଳି କବିତାଟି ଅର୍ପଣ କରୁଛି ଏବଂ ବ୍ୟଙ୍ଗ କବି ଚିତାକଟା ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଅମର ରହେ, ଅମର ରହେ, ଅମର ରହେ।